ମନମୋହନ ସାମଲଙ୍କ ନୂଆ ଟିମ୍ ରାଜ୍ୟ ପଦାଧିକାରୀ ଘୋଷଣା କରିଛି ବିଜେପି ଏବଂ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକଙ୍କର ନାଁ ଘୋଷଣା କରିଛି ବିଜେପି। ବିଜେପି ରାଜ୍ୟ ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି। ଉପସଭାପତି ତାଲିକା ଉପରେ ଯଦି ନଜର ପକାଇବେ, ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ, ବିଷ୍ଣୁ ଦାସ ରହିଛନ୍ତି ଉପସଭାପତି ଏବଂ 4 ଜଣଙ୍କୁ ସାଧାରଣ ସମ୍ପାଦକ ପଦ ମଧ୍ୟ ଦିଆଯାଇଛି। ବିରଞ୍ଚି ନାରାୟଣ ତ୍ରିପାଠୀ, ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ସେଭଳି 10 ଜଣଙ୍କୁ ମଧ୍ୟ ସମ୍ପାଦକ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ମନମୋହନ ସାମଲଙ୍କର ନୂଆ ଟିମ୍ ସରୋଜ କୁମାର କର, କାଳନ୍ଦୀ ସାମଲ, ସ୍ମୃତି ପଟ୍ଟନାୟକ, ପ୍ରୀତି ପ୍ରତିଭା ଭୋଳ, ଭଗବାନ ମହାନ୍ତି, ପିଙ୍କି ପ୍ରଧାନ, ରାମଚନ୍ଦ୍ର ହାଁସଦା, ମମତା ସିଂ, ପୃଥ୍ୱୀରାଜ ମହାପାତ୍ର, ସ୍ମିତା ପ୍ରଧାନ ସମ୍ପାଦକ ଭାବେ ନିଯୁକ୍ତ ହୋଇଛନ୍ତି। ମନମୋହନ ସାମଲଙ୍କର ନୂଆ ଟିମ୍ 10 ଉପସଭାପତି, 4 ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ମନମୋହନ ସାମଲଙ୍କର ନୂଆ ଟିମ୍ ରାଜ୍ୟ ପଦାଧିକାରୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ମୋଟ 26 ଜଣଙ୍କର ନାଁ ଘୋଷଣା କରାଯାଇଛି। କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ଅଗ୍ରୱାଲଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ସେଭଳି ଜଏଣ୍ଟ ଟ୍ରେଜରର ଭାବେ ଦିବାକର ହରିଚନ୍ଦନଙ୍କ ନାଁ ଘୋଷଣା କରାଯାଇଛି। ମନମୋହନ ସାମଲଙ୍କ ନୂଆ ଟିମ୍ ଏବଂ ରାଜ୍ୟ ପଦାଧିକାରୀ ଘୋଷଣା କରିଛି ରାଜ୍ୟ ବିଜେପି, ଯେଉଁଥିରେ 10 ଜଣ ଉପସଭାପତିଙ୍କର ନାଁ ରହିଛି, 4 ଜଣଙ୍କୁ ସାଧାରଣ ସମ୍ପାଦକ ଭାବେ ପଦ ଦିଆଯାଇଛି ଏବଂ 10 ଜଣଙ୍କୁ ସମ୍ପାଦକ ଦାୟିତ୍ୱ ଦେଇଛି ଦଳ। ଏବଂ 10 ଉପସଭାପତିଙ୍କ ଭିତରେ ଅଛନ୍ତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ ଏବଂ ବିଷ୍ଣୁ ଦାସ। 4 ଜଣ ସାଧାରଣ ସମ୍ପାଦକଙ୍କ ସମେତ 10 ଜଣ ସମ୍ପାଦକଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏ ଖବର ଉପରେ ଆଗକୁ ମଧ୍ୟ ନଜର ରହିବ। ଏବେ ଆସନ୍ତୁ ମନମୋହନ ସାମଲଙ୍କ ନୂଆ ଟିମ୍କୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ପଦାଧିକାରୀ ଘୋଷଣା କରିଛି ବିଜେପି ଏବଂ 10 ଜଣ ଉପସଭାପତିଙ୍କ ସମେତ 4 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକଙ୍କୁ ନିଯୁକ୍ତ ଦେଇଛି ଦଳ। ଏବଂ ସାଧାରଣ ସମ୍ପାଦକଙ୍କ ଭିତରେ ରହିଛି ବିରଞ୍ଚି ନାରାୟଣ ତ୍ରିପାଠୀ, ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ ଏବଂ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକଙ୍କ ନାଁ। ମନମୋହନ ସାମଲଙ୍କ ନୂଆ ଟିମ୍ ରାଜ୍ୟ ପଦାଧିକାରୀ ଘୋଷଣା କରିଛି ବିଜେପି ଏବଂ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକଙ୍କର ନାଁ ଘୋଷଣା କରିଛି ବିଜେପି। ବିଜେପି ରାଜ୍ୟ ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି। ଉପସଭାପତି ତାଲିକା ଉପରେ ଯଦି ନଜର ପକାଇବେ, ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ, ବିଷ୍ଣୁ ଦାସ ରହିଛନ୍ତି ଉପସଭାପତି ଏବଂ 4 ଜଣଙ୍କୁ ସାଧାରଣ ସମ୍ପାଦକ ପଦ ମଧ୍ୟ ଦିଆଯାଇଛି। ବିରଞ୍ଚି ନାରାୟଣ ତ୍ରିପାଠୀ, ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ସେଭଳି 10 ଜଣଙ୍କୁ ମଧ୍ୟ ସମ୍ପାଦକ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ମନମୋହନ ସାମଲଙ୍କର ନୂଆ ଟିମ୍ ସରୋଜ କୁମାର କର, କାଳନ୍ଦୀ ସାମଲ, ସ୍ମୃତି ପଟ୍ଟନାୟକ, ପ୍ରୀତି ପ୍ରତିଭା ଭୋଳ, ଭଗବାନ ମହାନ୍ତି, ପିଙ୍କି ପ୍ରଧାନ, ରାମଚନ୍ଦ୍ର ହାଁସଦା, ମମତା ସିଂ, ପୃଥ୍ୱୀରାଜ ମହାପାତ୍ର, ସ୍ମିତା ପ୍ରଧାନ ସମ୍ପାଦକ ଭାବେ ନିଯୁକ୍ତ ହୋଇଛନ୍ତି। ମନମୋହନ ସାମଲଙ୍କର ନୂଆ ଟିମ୍ 10 ଉପସଭାପତି, 4 ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ମନମୋହନ ସାମଲଙ୍କର ନୂଆ ଟିମ୍ ରାଜ୍ୟ ପଦାଧିକାରୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ମୋଟ 26 ଜଣଙ୍କର ନାଁ ଘୋଷଣା କରାଯାଇଛି। କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ଅଗ୍ରୱାଲଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ସେଭଳି ଜଏଣ୍ଟ ଟ୍ରେଜରର ଭାବେ ଦିବାକର ହରିଚନ୍ଦନଙ୍କ ନାଁ ଘୋଷଣା କରାଯାଇଛି। ମନମୋହନ ସାମଲଙ୍କ ନୂଆ ଟିମ୍ ଏବଂ ରାଜ୍ୟ ପଦାଧିକାରୀ ଘୋଷଣା କରିଛି ରାଜ୍ୟ ବିଜେପି, ଯେଉଁଥିରେ 10 ଜଣ ଉପସଭାପତିଙ୍କର ନାଁ ରହିଛି, 4 ଜଣଙ୍କୁ ସାଧାରଣ ସମ୍ପାଦକ ଭାବେ ପଦ ଦିଆଯାଇଛି ଏବଂ 10 ଜଣଙ୍କୁ ସମ୍ପାଦକ ଦାୟିତ୍ୱ ଦେଇଛି ଦଳ। ଏବଂ 10 ଉପସଭାପତିଙ୍କ ଭିତରେ ଅଛନ୍ତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ ଏବଂ ବିଷ୍ଣୁ ଦାସ। 4 ଜଣ ସାଧାରଣ ସମ୍ପାଦକଙ୍କ ସମେତ 10 ଜଣ ସମ୍ପାଦକଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏ ଖବର ଉପରେ ଆଗକୁ ମଧ୍ୟ ନଜର ରହିବ। ଏବେ ଆସନ୍ତୁ, ମନମୋହନ ସାମଲଙ୍କ ନୂଆ ଟିମ୍କୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ପଦାଧିକାରୀ ଘୋଷଣା କରିଛି ବିଜେପି ଏବଂ 10 ଜଣ ଉପସଭାପତିଙ୍କ ସମେତ 4 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକଙ୍କୁ ନିଯୁକ୍ତ ଦେଇଛି ଦଳ। ଏବଂ ସାଧାରଣ ସମ୍ପାଦକଙ୍କ ଭିତରେ ରହିଛି ବିରଞ୍ଚି ନାରାୟଣ ତ୍ରିପାଠୀ, ଶାରଦା ପ୍ରସାଦ ଶତପଥୀ, ଶିବାଞ୍ଚଳ ଖଟେଇ ଏବଂ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକଙ୍କ ନାଁ।